ଆସି କମ୍ପାନୀରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏଠି ଆମେ ଛିଡ଼ା ହେଇଛୁ, ସେ ଲୋକ ଆସିଲେ ଯିବୁ। ଦି ଜଣ ଲାଗି ପଡ଼ିଛନ୍ତି ଦେଖ, ଇଏ ଆଉ ଇଏ, ଦି ଭଉଣୀ ଲାଗିଛନ୍ତି ତରକାରୀ ରାନ୍ଧିବାରେ।
ସେ ବୋତଲ ହେନା ହଉ।
ଆମ ଗ୍ୟାସ୍ ଚୁଲା ଦେଖ ମଝିରେ।
ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରିଣୀ। ସକାଳୁ ଆମେ ଉଠି ସାରିଲୁଣି। ଉଠିକି ମୁଁ ମୋର କାମ କରିବି, ଗାଧେଇବି। ଏ ଗଧୁଣି ଶୋଇଛି ଦେଖ, ଗଧୁଣି ଟିକେ ଦେଖ।
ବର୍ଷା ଉଠେଇଲା ବେଳେ ଲାଗୁଛି। ତାମିଲନାଡ଼ୁ ତ ବର୍ଷା ନାହିଁ, ପୁଣି ବର୍ଷା କେମିତି ଉଠଉଛି?
ବହୁତ କଷ୍ଟ ବାବା। ପୁଣି କାଲି କତୁ ଡ୍ୟୁଟି ଯିବୁ ବାବାରେ।
ଡ୍ୟୁଟି ବସିକି ଖାଇଦେଇଛୁ ଏଠି।
ସିଏ ଖାଇଦେଇ ଭିଡ଼ିଓ ରାତି ସାରା ଶୋଇ ଦଉନାହାନ୍ତି, ମଶା ମାନେ ଟ୍ୟୁସନ୍ କରୁଛନ୍ତି।
ତାମିଲନାଡ଼ୁ ପାଣି ତ ମୁଁ ଦେଖିଛୁ ଦେଖିବା।
କ'ଣ କରିବା, ଆଇଛୁ ଯେତେବେଳେ ଗାଁ ଛାଡ଼ି କଷ୍ଟ ମଷ୍ଟେ କାମ କରିତେ ହବ।
ଏଇଟାକୁ କାଢିବୁ ଆମେ ପାଗଳ।
କାମ ତ କରିତେ ହବ ନା ପେଟ ପାଇଁ। ମୁଁ ଯାଉଛି ଏ ଗାଧା ପାଧା କରିମି, ଘର ଦ୍ୱାର ଟିକେ କରିମି, ତା ରୋଷେଇବାସ କ'ଣ କରିମି ଖାଇବାକୁ। ଏ ବଜାର ଯିବେ। ରଖୁଛି।
ପ୍ରଥମ ଥର ଆଜି ଭିଡ଼ିଓ କଲା, ଦେଖ କି ପଜିସନରେ ଛିଡ଼ା ହେଇଛି ଆପଣ ଦେଖନ୍ତୁ। ଏଇ ଆମ ଆମର ଏ ଦେଖ, ଇଏ ଆଜି ତାମିଲନାଡ଼ୁ କାମ କରିଦେ, କହୁଛନ୍ତି ଭଲ ଲାଗୁନି, ଘରକୁ ପଳେଇବା। କାହିଁ ଘରକୁ ପଳେଇଲ?
ସବୁ ଗାଧେଇ ସାରିଲେଣି।
ସକାଳୁ ଆମେ ଆଜି ଟିକେ ଲେଟ୍ରେ ଉଠି ନୂଆ ନୂଆ ହେଇଛୁ ତ, ଆଜି ରବିବାର, ଆମେ ଡ୍ୟୁଟି ଯିବୁନୁ, ସେଥିପାଇଁ ଶୋଇପଡ଼ୁଛୁ। ଏଠି କଣ୍ଡ ତାର ଶୋଇଛି ଦେଖ। ୟାର ଟେନସନ୍ ନାହିଁ, କାମ କରିବ, ପଇସା କମେଇବ, ତାଙ୍କ ଘର ବନେଇବ, ସେଇଥିପାଇଁ ଆଇଛି। ୟା ଟେନସନ୍ ନାହିଁ। ମୋ ସ୍ତ୍ରୀର କ'ଣ ଟେନସନ୍? ଆମ ଘର ଦ୍ୱାର ସବୁ ହେଇଯାଇଛି, କିନ୍ତୁ ସେଇ ଘର ପାଇଁ ଯେଉଁ ଦେୟ ନାହିଁ ସେଇଟା ସୁଝିବା ପାଇଁ ଆଇଛୁ ଆମେ ସବୁ, ସେ ଘର ପାଇଁ ଆଇଛୁ। ନା କ'ଣ? ଯା ଉଠ, ଆମେ ଯାଉଛୁ ଦାନ୍ତ ଫାନ୍ତ ଘଷି ଆସେ, ଆସିକି ଖାଇବା। ଆମର ଖାଇବା କିଛି ନାହିଁ, ଦେଖ ପନିପରିବା ରହିଛି ଏଠି। ପଖାଳ ଭାତ ରନ୍ଧା ହେଇଥିଲା, ଭାତ ରନ୍ଧା ହେଇଥିଲା, ପଖାଳ ହେଇଛି। ଆଉ ସେଇଠି ଅଛି ଦେଖ। ମୁଁ ଯାଉ ସକାଳର ଭିଉ ଏଭଳିଆ ଦେଖନ୍ତୁ। ଆମେ ସକାଳୁ ଉଠିବୁ, ପ୍ରଥମେ ଲାଟିନ୍ ଦେଖିବୁ, ତାପରେ ଯାହା କିଛି। ତ ସାଙ୍ଗମାନେ, ଆମ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଗୋଟେ। ଖାଲି କମେଣ୍ଟ ଗୋଟେ ଗୋଟେ କରନ୍ତୁ ବାସ୍, ଲାଇକ୍ ନ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ। ଇଚ୍ଛା ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମେ ଜାଣିପାରିବୁ କି ଆମ ଭିଡ଼ିଓ କ'ଣ ଲାଗୁଛି। ଆମେ ଗୋଟେ ଗୋଟେ କମେଣ୍ଟ କରି ଦିଦି ଚାଲୁନ, କ'ଣ କରିବା?
କଣ କରିବି? ଗାଧୋଇ ସାରିଲେ ଲୁଗା ଗୁଡ଼ା ମେଞ୍ଚେ ଗୋଟେ ସଫା ବାଇରୁ ପଳେଇ ଆଇଲି ସତେ ଏଠିକି।
ଚାଲ, ସକାଳ ଲୁଗା ଦେଇଦେବ, ଚାଲ।
ଧୋଇଦେ 11ଟା ତୁ
ଯେତେବେଳେ ମୁଁ ଖାଇସାରିଲିଣି, ଏସବୁ ଖାଉଛନ୍ତି ଦେଖ। ଜାଗା ନାହିଁ ବୋଲି କଣ୍ଡ ଖାଉଛି ହାଣ୍ଡିର। ମୁଁ ଏଇ ହାଣ୍ଡିରେ ଖାଉଥିଲି, ଉଠିକି ପଳେଇ ଆଇଲି। ପାମ୍ପଡ଼ ଦେଖ, ଇଏ ଏଇଟା ତାମିଲନାଡ଼ୁ ପାମ୍ପଡ଼, 10 ଟଙ୍କା କିଣିଥିଲୁ ଏଇଟା। ଆଉ ଇଏ ତାର ଖାଉ ଦେଖ, କେତେ ବଡ଼ ଜାଗାରେ ଖାଉଛି ଦେଖ। ଖାଆନି ଟିକେ, କେତେ ହାତ ପଡୁଛି କି ନାହିଁ ତାର। ହେ ହାତ ତ ପୁରା ବୁଡ଼ିକି ବାହାରୁଛି। ଇଏ ଖାଉଛି ଆମର ତାଟିଆରେ, କାରଣ ବର୍ତ୍ତମାନ କିଣା ହେଇନା, ଘରୁ ଆଣିଥିଲୁ ଏ ପଟେ ଥାଳି, ତାଟିଆ ପଟେ। ପଇସା ପତ୍ର ନାହିଁ, ଡ୍ୟୁଟି ଫ୍ୟୁଟି ଗଲେ କିଣାକିଣି କରିବୁ ଆଉ ଆଡ଼ଜଷ୍ଟ କରି ଚଳିବା ପାଇଁ ପଡ଼ିବ। ଆଉ ମୁଁ ଖାଇକି ଆସିଲି, ଏମାନେ ଖାଉଛନ୍ତି। ଖାଇସାରିଲା ପରେ ଆମେ ଟିକେ ମାର୍କେଟ ଯିବୁ, କାମ ଅଛି। ଆସିଲା ପରେ କାଲିଠୁ ଡ୍ୟୁଟି ଯିବୁ। ଆଉ ନା
ତ ଗାଳି ସାଇଲି ତାକୁ ମାଇଲ ସତ କଥା।
କେତେ ସମୟ କଲା ଭାତ। ତ ଏଇଠି ଆମର ତରକାରୀ ରନ୍ଧାଯିବ। ଦି ଜଣ ଲାଗି ପଡ଼ିଛନ୍ତି ଦେଖ, ଇଏ ଆଉ ଇଏ, ଦି ଭଉଣୀ ଲାଗିଛନ୍ତି ତରକାରୀ ରାନ୍ଧିବାରେ।
ସେ ବୋତଲ ହେନା ହଉ।
ଆମ ଗ୍ୟାସ୍ ଚୁଲା ଦେଖ ମଝିରେ। ଆମର ଆଜି କୋବି ସବଜି, ବନ୍ଧାକୋବି,
କପଡ଼ା ପାଇଁ ଭାତ
ବନ୍ଧାକୋବି ସବଜି।
ଏଇଟା ଆମେ ପୋଛାପୋଛି କରୁଛି, ପୋଛାପୋଛି ଏଇଟା କରିବୁ, ଏଇଟା ଏଇ କପଡ଼ା, ଏଇଟା ହଉଛି ଭାତ।
ତ ଆମର ବିବି ରାନ୍ଧୁଛନ୍ତି। ଆମେ ସକାଳେ ପଖାଳ ଖାଇଥିଲୁ, ଆପଣମାନେ ଦେଖିଥିବେ। ରୋଷେଇ କରୁଛି। କାଲିଠୁ ଡ୍ୟୁଟି ଗଲେ 12 ଘଣ୍ଟା ଫ୍ୟାକ୍ଟ୍ରି ରହିବୁ, ଆଉ ଯାହା ସମୟ ମିଳେ ଭିଡ଼ିଓ କରିବୁ। ଆଉ ଇଏ ଆମର କିଚେନ୍ ରୁମ୍, ଦି ଭଉଣୀ ରୋଷେଇ କରୁଛନ୍ତି।
କଡ଼ଟା ବସୁନାହିଁ ସିଝା।
ବସନ୍ତୁ ଠିକ୍ ସେ। ତ ଆମର ସବଜି କାମ ସରୁ, ମୋର ଡ୍ୟୁଟି କିଛି ନୁହେଁ।
ମୁଁ ସେ ଅଭ୍ୟାସ ଅଛି। ହଁ,
କିନ୍ତୁ ଗୋଟେ କଥା ଆମର ସୁବିଧା କ'ଣ କହନି, ଏଇ ଯେଉଁ ଉପରେ ରଖି କାଟିବା ପାଇଁ ମାର୍ବଲ ପଡ଼ିଛି।
କେତେଟା ହେଲାଣି?
ଛୁରୀରେ କୁଟୁଛୁ ନା କ'ଣ? କୁଟଣା ବଢ଼ିଆ ଆଣିବା ପାଇଁ ପଡ଼ିବ। ଟାଇମ୍ 12:30, 12:30।
10:30 ହେଲାଣି।
ୟେସ୍।
ହଁ, ଏଇଟା ରହୁନାହିଁ। ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ତ ସକାଳୁ ସକାଳୁ ଉଠି କାମ ଲାଗିବ, ଡ୍ୟୁଟି ଯିବା, ଫାଷ୍ଟ ଡ୍ୟୁଟି। ବେଣୁସୁ ଉଠି ପଡ଼ିଛି 4:30ରୁ। ରୋଷେଇ କରିବା, ଖାଇଦେଇକି ଯିବା ଡ୍ୟୁଟି। 8ଟାରେ ଡ୍ୟୁଟି ଅଛି, ବେଣୁସୁ ଉଠିବାକୁ ହବ ଆଉ।
ତୋତେ ନାଜ କ'ଣ ମାଡୁଛି ମୁଁ ତ ବୁଝିପାରୁନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଭୋଲେନାଥ। କାରଣ ଆଜି ହେଉଛି ଆମେ ସଂକ୍ରାନ୍ତିରୁ ମାନୁଛୁ, ଆଜି ହେଉଛି ପ୍ରଥମ ସୋମବାର। ତ ଆମେ ତ ପାଣି ନେଇ ଯାଇପାରିଲୁନି, ବାହାରକୁ ପଳେଇ ଯାଇଛୁ। ତ ଏବେ ଆମେ ଡ୍ୟୁଟି ବାହାରିଲୁଣି, ଡ୍ୟୁଟି ଯିବୁ। ଇଏ ତ ଏଠି ବସିଛି ମେକଅପ୍ ହେଇକି, ସିଏ ସେଠି ବସିଲା ସିଂହାସନ ଉପରେ। ତ ଆମେ ଏବେ ବାହାରି ଯିବୁ, ଆମର ପ୍ରଥମ ଡ୍ୟୁଟି। ଭଗବାନ କରନ୍ତୁ ଭଲ ଭଲ ସବୁ। ତ ଚାଲ ଯିବା।
ଡ୍ୟୁଟିରେ କ'ଣ କରିବି, ମତେ ବା ଡର ଲାଗୁଛି।
ଡରିକି ହଗି ପକେଇବୁ ନା କଣ?
ମତେ ଟିକେ କପରେଟ୍ କରିବ।
ତ ହଁ, ତତେ କପରେଟ୍ କରିବୁ, ସପୋର୍ଟ କରିବୁ।
କଣ ଦେଖୁଛ?
ତ ଇଏ ହେଉଛି ବାହାରିବୁ ଏବେ ଯିବୁ। ଆଉ ବାଲ୍ଟିଟା ଆଣି ରଖିଦେଲୁ, କାଲି ଆମେ ବାଲ୍ଟି ଆଣିଥିଲୁ। ଇଏ ତାର ଚୁବଉଛି କ'ଣ ପାକସ୍ ପାସ୍ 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 ଚୁବଉଛି। ତ ଚାଲ ଯିବା, ଆମର ଏବେ ଟାଇମ୍ ହେଲାଣି 8:10।
ହାଇ ସାଙ୍ଗମାନେ, ନମସ୍କାର।
ତ ସମସ୍ତେ ଡ୍ୟୁଟି ଗଲେଣି, ତ ଆମେ ଏବେ ବାହାରିବୁ। ଆଉ ଚାଲ ଚାଲେ।
ଚାଲ।
ହଁ,
ପାଣି ଏଇଟା ତମେ ଧର।
ତ ଆମେ ଏଠି ପାଣି ସର୍ଟ ବୋଲି ଆମେ ବୋତଲର ପାଣି ନେଇଯିବୁ, ଆସିଲା ବେଳେ ଫ୍ୟାକ୍ଟ୍ରି ପାଣି ଗୋଟେ ଗୋଟେ ବୋତଲ ନେଇ ଆସିବୁ। ଆଉ ଚାଲ ଚାଲ, ବାହାର ଚାଲ ବାହାର।
ଜୋରେ ନବ ନାଇଁ ଭାଇ, ନେବା ନା ଅଳିଆ।
ସେ ପଲିଥିନ୍ ନେଇ ଚାଲୁନୁ, ଅଳିଆ ଫୋପାଡ଼ି ଦା, ଅଳିଆ ସେଠି ଫୋପାଡ଼ି ଦେଇ ନେଇଯିବା। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। କ'ଣ ଦେଖୁ? ଚାଲ, ଚାବିଟା ଆଣ, ଚାବି ତାଲା କାଠି ଚାଲ।
ଚାବି ଲଗେଇଲ।
ଦି ଭଉଣୀ ଭିଡ଼ିଓ କରିବାରେ ଅପରେଟିଂ କରୁନାହାନ୍ତି, ମୁଁ କେତେ ବାଡ଼େଇବି।
ହଉ ଚାଲ, ଦେଖନ୍ତୁ ଆମର କବାଟ ଦିଆହେଲା, ସବୁ ଡ୍ୟୁଟି ବାହାରିଲେଣି। ଡ୍ୟୁଟି ଯିବନି କି? ଦେହ ଭଲ ନାହିଁ। ତମେ ରଖ ଚାବି ପକେଟରେ।
ମୁଁ ଗୋଟେ ତମେ ରଖ।
ଆମର ଗୋଟେ ଜାଗା ନାହିଁ ରଖିତେ।
କେତେଟା ଚାବି କାଠି ତମେ? ତ ଆମର ଏ ରୁମ୍ ତାଲା ପଡ଼ିଲା, ପୁଣି ଦେଖା ହେବ 12 ଘଣ୍ଟା ପରେ।
ଗୋଟେ ଅଛି କି ଗୋଟେ ଜରି ଫରି ଯୋଉ ହ୍ୟାଣ୍ଡେଲ ବାଲା ଜରି
ତ ଆମେ ଏବେ ଚାଲିଲୁ ଡ୍ୟୁଟି।
କ୍ୟାଣ୍ଟିନ୍। କୋଉ କମ୍ପାନୀ ଥିଲା?
କେଉଁ କମ୍ପାନୀ କହିନାହାନ୍ତି ଆମେ ଗଲେ।
ରହିଛି, ଗୋଟେ ଜରି ନେଇଛନ୍ତି।
ତ ଆମେ ବସ୍ରେ ବସିଲେ ଆପଣଙ୍କୁ ଦେଖାଉଛି। ତ ଆମେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ, ଦେଖିପାରୁଥିବେ ବସ୍ ସବୁ ଯାଉଛି। ଏସବୁ କମ୍ପାନୀ ବସ୍। ଇଏ ଲୋକ ଛିଡ଼ା ହେଇଛନ୍ତି, ସେଠି ବି ଛିଡ଼ା ହେଇଛନ୍ତି। ଆମେ ନୂଆ ଲୋକ ଜଣେ ଦୁଇ ଜଣିଆ ମୁଣ୍ଡରେ ଦେଉନି କିଛି। ଆମେ ଦୁଇ ଜଣ, ମୋତେ ଲାଗି ତିନି ଜଣ, ମୋ ମୁହଁଟା ଦେଖାଯାଉନି। ତ ଗାଡ଼ି ଆସିଲେ ଆମେ ଯିବୁ। ନୂଆ ଲୋକ ତ ଗୋଟେ ଭାଇ କହିଲେ ଛିଡ଼ା ହେଇଥାଅ, ମୁଁ ଆସିଲେ ଯିବ। ଆମେ ଛିଡ଼ା ହେଇଛୁ ଏଠି। ଆଉ ଆସି କମ୍ପାନୀରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏଠି ଆମେ ଛିଡ଼ା ହେଇଛୁ, ସେ ଲୋକ ଆସିଲେ ଯିବୁ। ଏ କମ୍ପାନୀ ଗେଟ୍ ଏତେ ସେ ଭାଇ ଆସିଲେ ଆମେ ଯିବୁ। ଆଉ